ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି ସ୍ଥୂଳ ଜଗତରେ। ଆରପାରିକୁ ଚାଲିଗଲେ ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ସବୁଦିନ ପାଇଁ ଓଡ଼ିଆ ସିନେମା ସମସ୍ତ ପରିବାରଙ୍କୁ ଛାଡ଼ିଦେଇ ଚାଲିଗଲେ ଆରପାରିକୁ। କିଏ ଜାଣିଥିଲା ଏମିତି ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ତାଙ୍କୁ ଯିବାକୁ ହେବ ବୋଲି? ଭଲ ହୋଇ ଘରକୁ ଫେରିବା ପାଇଁ ସେହି ଆଶାରେ ପରିବାର ଲୋକ ଭୁବନେଶ୍ୱର ହସ୍ପିଟାଲକୁ ଛାଡ଼ି ସୁଦୂର ଦିଲ୍ଲୀ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ଘରେ ଘରେ ପରିଚିତ ରହିଥିବା, ସ୍ୱଖ୍ୟାତି ଅର୍ଜନ କରିଥିବା ଉତ୍ତମ ମହାନ୍ତି ଆଉ ନାହାନ୍ତି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି ଉତ୍ତମ ମହାନ୍ତିଙ୍କର। ଓଡ଼ିଆ ସିନେମା ହରାଇଲା ଆଉ ଜଣେ ଗାମ୍ଭୀର୍ଯ୍ୟ, ଦମ୍ଭୈର୍ଯ୍ୟ ଏବଂ ଏକ ଧୈର୍ଯ୍ୟବାନ ବ୍ୟକ୍ତିଙ୍କୁ, ଯିଏ ତାଙ୍କ ନିଖୁଣ କଳା ପ୍ରଦର୍ଶନୀରେ ସମସ୍ତଙ୍କୁ ବାନ୍ଧିବାର କଳା ଭରପୁର ରହିଥିଲା। ହୁଏତ ଉତ୍ତମ ମହାନ୍ତିଙ୍କର ସ୍ଥାନ ସବୁଦିନ ପାଇଁ ଅପୂରଣୀୟ ରହିଯିବ। Bureau report, Odisha info.